ଆକାଶ ଚୋପ୍ରାଙ୍କୁ ଉଚିତ ଜବାବ ଦେଲେ ଚହଲ, ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଜାଣନ୍ତୁ କ'ଣ ଥିଲା ଘଟଣା। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା 11ତମ ମୁକାବିଲାରେ ମୟଙ୍କ ଅଗ୍ରୱାଲଙ୍କ ଟିମ୍ 54 ରନରେ ବିଜୟ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ପଞ୍ଜାବ ପାଇଁ ଲିଆମ୍ ଲିଭିଙ୍ଗଷ୍ଟନ୍ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହ 32ଟି ବଲ୍ରେ 60 ରନ୍ ସଂଗ୍ରହ କରିପାରିଛନ୍ତି। ସେ ଏହି ପର୍ଯ୍ୟାୟରେ ସିଜନର ସବୁଠାରୁ ଲମ୍ବା ଛକା ମାରିବାରେ ମଧ୍ୟ ସଫଳ ହୋଇଛନ୍ତି। ଲିଭିଙ୍ଗଷ୍ଟନଙ୍କ ଏହି ଲମ୍ବା ଛକା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ମିମ୍ସ ସେୟାର ହେବା ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟରରୁ କମେଣ୍ଟେଟର ହୋଇଥିବା ଆକାଶ ଚୋପ୍ରା ଟ୍ୱିଟ୍ କରି କହିଥିଲେ ଯେ ଯେଉଁ ଛକାରେ ବଲ୍ 100 ମିଟର ଦୂରରେ ପଡ଼ୁଛି, ତେବେ ବ୍ୟାଟ୍ସମ୍ୟାନମାନଙ୍କୁ 6 ନୁହେଁ, 8 ରନ୍ ଦିଆଯିବା ଦରକାର। ଚୋପ୍ରାଙ୍କର ଏହି ଟ୍ୱିଟ୍କୁ ନେଇ ରାଜସ୍ଥାନ ରୟାଲ୍ସର ସ୍ପିନର ୟୁଜବେନ୍ଦ୍ର ଚହଲ ବେଶ୍ ମଜା ନେଇଥିବା ଜଣାପଡ଼ିଛି। ଚହଲ ଆକାଶ ଚୋପ୍ରାଙ୍କୁ ଟ୍ରଲ୍ କରି ଏହି ଟ୍ୱିଟରର ଜବାବରେ ଲେଖିଛନ୍ତି ଯେ 3 ଡଟ୍ସ ବଲ୍ରେ ଗୋଟିଏ ୱିକେଟ୍ ମିଳିବା ଉଚିତ ଭାଇ। ଚହଲଙ୍କ ଏହି ଟ୍ୱିଟ୍କୁ ନେଇ ପ୍ରଶଂସକମାନେ ମଧ୍ୟ ବେଶ୍ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ଚହଲଙ୍କ ସମେତ ଆକାଶ ଚୋପ୍ରାଙ୍କୁ ମଧ୍ୟ ଟ୍ରୋଲ୍ କରାଯାଉଥିବା ଦେଖିବାକୁ ମିଳିଛି।